ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏଇ ଲେସନକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ କ୍ୟାବିନେଟ୍ କମିଟିଜ୍ ବିଷୟରେ ପଢ଼ିବା। ଦେଖନ୍ତୁ, କ୍ୟାବିନେଟ୍ କମିଟି ଯେଉଁ ଅଛି, ସେଇଟା ହେଉଛି ଏକ୍ସଟ୍ରା କନଷ୍ଟିଟ୍ୟୁସନାଲ୍, ମାନେ ସମ୍ବିଧାନରେ କୌଣସି ଜାଗାରେ କ୍ୟାବିନେଟ୍ କମିଟିଜ୍ ବିଷୟରେ ମେନସନ୍ କରାଯାଇ ନାହିଁ, କୌଣସି ଧାରା ବା ଆର୍ଟିକଲ ମଧ୍ୟ ନାହିଁ। ତେବେ ସେ ଇଏ କେମିତି କ୍ରିଏଟ୍ ହୁଏ? ଦେଖନ୍ତୁ, ଆମର ରୁଲ୍ସ ଅଫ୍ ବିଜନେସ୍ ଗୋଟେ ଅଛି। ଆମ ପାର୍ଲାମେଣ୍ଟରେ ରୁଲ୍ସ ଅଫ୍ ଗୋଟେ ବିଜନେସ୍ ଅଛି, ଯାହାକି ଏ କ୍ୟାବିନେଟ୍ କମିଟିଜକୁ ସେଟଅପ୍ କରିବା ପାଇଁ ସହଯୋଗ କରେ। ଠିକ୍ ଅଛି। ଆମ ସମ୍ବିଧାନରେ କୌଣସି ଜାଗାରେ କ୍ୟାବିନେଟ୍ କମିଟି ବିଷୟରେ କିଛି ବି ଲେଖାଯାଇ ନାହିଁ। ଏଇ ଯେଉଁ କ୍ୟାବିନେଟ୍ କମିଟି, ଆପଣ ଜାଣନ୍ତୁ, ଦୁଇ ପ୍ରକାର। ଗୋଟେ ହେଉଛି ଷ୍ଟାଣ୍ଡିଂ କମିଟି, ଆଉ ଗୋଟେ ହେଉଛି ଆଡ଼ହକ୍ କମିଟି। ଯେଉଁଟା ଷ୍ଟାଣ୍ଡିଂ କମିଟି, ସେଇଟା ହେଉଛି ପରମାନେଣ୍ଟ ନେଚରରେ, ପରମାନେଣ୍ଟ ସିଏ। କିନ୍ତୁ ଯେଉଁଟା ଆଡ଼ହକ୍ କମିଟି, ସେଇଟା ହେଉଛି ଟେମ୍ପୋରାରୀ। କାମ ସରିଲା ପରେ ବା ଅର୍ଜେଣ୍ଟ ସିଚୁଏସନ୍ ହେଲା, ଆଡ଼ହକ୍ କମିଟି ହେବ। ତାପରେ କାର୍ଯ୍ୟ ସରିଲା ପରେ ସିଏ ବନ୍ଦ ହେଇଯିବ। ଠିକ୍ ଅଛି। ଆପଣ ଗୋଟେ କଥା ଜାଣନ୍ତୁ, କିଛି ମନେ କରନ୍ତୁ ସ୍ପେଶାଲ ପ୍ରୋବ୍ଲେମ୍ ଅଛି ବା କିଛି ଗୋଟେ ଇସ୍ୟୁ ଅଛି, ତାପରେ ଯେଉଁ ଆଡ଼ହକ୍ କମିଟି ବସିବ। କିନ୍ତୁ ଷ୍ଟାଣ୍ଡିଂ କମିଟି ହେଉଛି ପରମାନେଣ୍ଟ ହେଲା। ଏବେ ଜାଣିବା, ପ୍ରାଇମ୍ ମିନିଷ୍ଟର ମାନେ ଟାଇମ୍ ଟୁ ଟାଇମ୍ ଇଏ ଯେଉଁ ଅଛି କ୍ୟାବିନେଟ୍ କମିଟି, ତାକୁ ସେଟଅପ୍ କରନ୍ତି। ତାର ନମ୍ବର, କେତେ ଜଣ ମେମ୍ବର ରହିବେ ବା କମ୍ପୋଜିସନ୍ କ'ଣ ରହିବ, ନୋମେନକ୍ଲେଚର୍ କ'ଣ ରହିବ, ହଁ, ସିଏ ମଧ୍ୟ ଭ୍ୟାରି କରେ। ନର୍ମାଲି ତାଙ୍କର ମେମ୍ବରସିପ୍ ଯେଉଁ କ୍ୟାବିନେଟ୍ କମିଟିର 3ରୁ 8, ମାନେ 3 ଜଣରୁ 8 ଜଣ ଭିତରେ ହୁଏ, ଯେଉଁଥିରେ କି କ୍ୟାବିନେଟ୍ ମିନିଷ୍ଟର ରହିବା, ମାନେ ଓନ୍ଲି ଯେଉଁ କହନ୍ତି କ୍ୟାବିନେଟ୍ ମିନିଷ୍ଟର ହିଁ ରୁହନ୍ତି। କିନ୍ତୁ ନନ୍ କ୍ୟାବିନେଟ୍ ମିନିଷ୍ଟର ଯିଏ, ସେମାନେ ମେମ୍ବରସିପ୍ ରହିପାରିବେ, ମେମ୍ବର ହେବାରେ କିଛି ଅସୁବିଧା ନାହିଁ। କିନ୍ତୁ ୟୁଜୁଆଲି କ୍ୟାବିନେଟ୍ ମିନିଷ୍ଟର୍ସ ମାନେ ହିଁ ସେଥିରେ ରୁହନ୍ତି। ତାପରେ ମିନିଷ୍ଟର ଯେଉଁ ଆପଣ ଜାଣିବା ଦରକାର ଗୋଟେ କଥା ହେଉଛି, ଆପଣ ଗୋଟେ ଇମ୍ପୋର୍ଟାଣ୍ଟ କଥା ଜାଣିବେ, ଯେଉଁ ପ୍ରାଇମ୍ ମିନିଷ୍ଟର ଆମର ସେଥିର ହେଡ଼୍ ରୁହନ୍ତି। କ୍ୟାବିନେଟ୍ କମିଟି ହେଡ଼୍ କିଏ ରୁହନ୍ତି? ପ୍ରାଇମ୍ ମିନିଷ୍ଟର ହେଡ଼୍ ରୁହନ୍ତି। କିନ୍ତୁ ମନେ କରନ୍ତୁ ଅଲଗା ଯେଉଁ ମିନିଷ୍ଟର ଅଛନ୍ତି, କ୍ୟାବିନେଟ୍ ମିନିଷ୍ଟର ଯିଏ ହୋମ୍ ମିନିଷ୍ଟର ବା ଫାଇନାନ୍ସ ମିନିଷ୍ଟର, ସେମାନେ ମଧ୍ୟ କିଛି ଜାଗାରେ ଚେୟାରମ୍ୟାନ୍ ରୁହନ୍ତି। କିନ୍ତୁ ୟୁଜୁଆଲି ତାଙ୍କର ସଭାପତିତ୍ୱ ବା ପ୍ରିଜାଇଡ଼ କିଏ କରନ୍ତି? ପ୍ରାଇମ୍ ମିନିଷ୍ଟର ନିଜେ। ହେଲା। ଏଇଟା କାହିଁକି ଦରକାର ହୁଏ କ୍ୟାବିନେଟ୍ କମିଟିଜ୍? କାରଣ ଦେଖନ୍ତୁ, ବହୁତ ୱାର୍କଲୋଡ଼ ରୁହେ। କାହା ଉପରେ? କ୍ୟାବିନେଟ୍ ଉପରେ ରୁହେ, ପାର୍ଲାମେଣ୍ଟ ରୁହେ। ତେଣୁ କ୍ୟାବିନେଟ୍ କମିଟିଜ୍ କ'ଣ ହୁଏ, ଯେଉଁ ବହୁତ ଗୁଡ଼ିଏ ଇସ୍ୟୁକୁ ବା ପ୍ରପୋଜାଲକୁ ସର୍ଟ ଆଉଟ୍ କରିପାରେ, ଡିସିସନଟା ଜଲ୍ଦି ନେଇପାରିବ। ସେଥିପାଇଁ କ୍ୟାବିନେଟ୍ କମିଟିଜ୍ର ଆବଶ୍ୟକତା ବହୁତ ଅଛି। ମୁଁ ବର୍ତ୍ତମାନ ଆପଣଙ୍କୁ ଗୋଟେ କଥା କହିବି ଯେ ଯେଉଁ କ୍ୟାବିନେଟ୍ କମିଟି ଅଛି, ବହୁତ ପ୍ରକାର କମିଟିଜ୍ ଅଛି। ତ ମୁଁ ବର୍ତ୍ତମାନ କିଛି କମିଟିର ନାଁ ଧରୁଛି। ମନେ କରନ୍ତୁ ଏବେ ରିସେଣ୍ଟଲି 2016ରେ ଛଅଟା କ୍ୟାବିନେଟ୍ କମିଟି ଏବେ ଫଙ୍କସନାଲ୍ ଅଛନ୍ତି। ସେମିତି ବହୁତ କ୍ୟାବିନେଟ୍ କମିଟି ଆଜ୍ଞା ଅଛି, କିନ୍ତୁ ଏବେ 2000 ରିସେଣ୍ଟଲି ଛଅଟା କ୍ୟାବିନେଟ୍ କମିଟି ଯେଉଁଟା ଫଙ୍କସନାଲ୍ ଅଛି, ତା ନାଁ ବିଷୟ ମୁଁ କହୁଛି। ଯେମିତି Cabinet Committee on Political Affairs ଅଛି, Cabinet Committee on Economic Affairs ଅଛି, ଆପଏଣ୍ଟମେଣ୍ଟସ୍ କମିଟି ଅଫ୍ କ୍ୟାବିନେଟ୍ ଅଛି, କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ଅଛି, Cabinet Committee on Parliamentary Affairs, Cabinet Committee on Accommodation। ଏଇଭଳିଆ ଛଅଟି ଏବେ ଫଙ୍କସନାଲ୍। ସେମିତି ଦେଖିଲେ ବହୁତ ଗୁଡ଼ିଏ କ୍ୟାବିନେଟ୍ କମିଟି ମଧ୍ୟ ଆପଣଙ୍କୁ ମିଳିବ। କଥା ହେଉଛି କ'ଣ, ଇଏ କ୍ୟାବିନେଟ୍ କମିଟିର ଫଙ୍କସନ୍ କ'ଣ? ଇଏ କ୍ୟାବିନେଟ୍ କମିଟିର ଫଙ୍କସନ୍ କ'ଣ, ଗୋଟେ ଗୋଟେ ମୁଁ ବୁଝେଇ ଦେଉଛି। ମନେ କରନ୍ତୁ ପଲିଟିକାଲ ଆଫେୟାର୍ସ କମିଟି ଯେଉଁ ଅଛି, ସେ ସବୁ ପଲିସି ମ୍ୟାଟରକୁ ଡିଲ୍ କରିବ। ଡୋମେଷ୍ଟିକ୍ ହେଉ ବା ଫରେନ୍ ଆଫେୟାର୍ସ ବି, ତାକୁ ବି ଡିଲ୍ କରିବ। ସିଏ ହେଉଛି ପଲିଟିକାଲ ଆଫେୟାର୍ସ ଯେଉଁ କମିଟି, ସେଇଟା ଆପଣ ଜାଣିବେ, ବହୁତ ଇମ୍ପୋର୍ଟାଣ୍ଟ କମିଟି। ହଁ, ଏତିକି କଥା ଆପଣ ମନେ ରଖିବେ। ୟାର ହେଡ଼୍ କିଏ? Prime minister. ତାପରେ ଆମେ ଜାଣିବା ଇକୋନୋମିକ୍ ଆଫେୟାର୍ସ କମିଟି, ଯିଏକି ଡିରେକ୍ସନ୍ ଦିଏ, କୋଅର୍ଡ଼ିନେସନ୍ ଦିଏ, କୋଅର୍ଡ଼ିନେଟ୍ କରେ ଗଭର୍ଣ୍ଣମେଣ୍ଟର ବିଭିନ୍ନ ପ୍ରକାର ଇକୋନୋମିକ୍ ସ୍ପିୟରରେ ଯେଉଁ ଆକ୍ଟିଭିଟିଜ୍ ହୁଏ, ତାକୁ କୋଅର୍ଡ଼ିନେଟ୍ ଆଉ ଡିରେକ୍ସନ୍ ଦିଏ। ଏବେ ପଢ଼ିବା ଆପଏଣ୍ଟମେଣ୍ଟ କମିଟି। ଦେଖନ୍ତୁ, ଆପଏଣ୍ଟମେଣ୍ଟ କମିଟି ଯେତେକ ହାୟର ଲେବୁଲ୍ ସେଣ୍ଟ୍ରାଲ ସେକ୍ରେଟେରିଏଟ୍ରେ ଆପଏଣ୍ଟମେଣ୍ଟ ଅଛି ବା ପବ୍ଲିକ୍ ଏଣ୍ଟରପ୍ରାଇଜେସ୍, ବ୍ୟାଙ୍କ ବା ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ ତାର ଆପଏଣ୍ଟମେଣ୍ଟ ଅଛି, ସେଥିରେ ସିଏ କ'ଣ ହୁଏ, ଡିସିସନ୍ ନେବାରେ ସହାୟକ ହୁଏ। ଏବେ ପଢ଼ିବା ପାର୍ଲାମେଣ୍ଟାରୀ ଆଫେୟାର୍ସ କମିଟି।
ଯିଏକି ଗଭର୍ଣ୍ଣମେଣ୍ଟର ମାନେ ଯେଉଁ ପ୍ରୋଗ୍ରେସ୍, କ'ଣ ପାର୍ଲାମେଣ୍ଟରେ ବିଜନେସ୍ ଚାଲୁଛି, ଗଭର୍ଣ୍ଣମେଣ୍ଟ ବିଜନେସ୍ ଯେଉଁ ପାର୍ଲାମେଣ୍ଟରେ, ତା ଉପରେ ପ୍ରୋଗ୍ରେସ୍ କେତେ ଦୂର ଆଗେଇଲା, ତା ଉପରେ ସିଏ ନଜର ରଖେ। ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଗୋଟେ କଥା ମନେ ରଖିବେ, Political Affairs Committee, Economic Affairs Committee ଆଉ ଆପଏଣ୍ଟମେଣ୍ଟସ୍ କମିଟି, ଏ ତିନିଟାର ହେଡ଼୍ ହେଉଛନ୍ତି କିଏ? ଚେୟାର କିଏ କରନ୍ତି? Prime minister. କିନ୍ତୁ ଯେଉଁ Parliamentary Affairs Committee, Parliament Affairs Committee, ତାର ଯିଏ ଚେୟାର କରନ୍ତି ସିଏ ହେଉଛନ୍ତି କିଏ? ସଭାପତିତ୍ୱ କରନ୍ତି, ସିଏ ହେଉଛି ହୋମ୍ ମିନିଷ୍ଟର। ଏତିକି କଥା ଆପଣ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ୟା ବାଦ ଗୋଟେ କଥା ଜାଣିବେ, ମାନେ କ୍ୟାବିନେଟ୍ କମିଟି ଭିତରେ ସବୁଠାରୁ ପାୱାରଫୁଲ୍, ମୋଷ୍ଟ ପାୱାରଫୁଲ୍ କମିଟି କିଏ? ସିଏ ହେଉଛି Political Affairs Committee. Political Affairs Committee. ବେଳେବେଳେ କୋଶ୍ଚିନ୍ ଆସେ ଯେ ସୁପର କ୍ୟାବିନେଟ୍ ବୋଲି କାହାକୁ କୁହାଯାଏ, କେଉଁ କମିଟିକୁ? ସିଏ ହେଉଛି Political Affairs Committee. Political Affairs କମିଟିକୁ ସୁପର କ୍ୟାବିନେଟ୍ ବୋଲି କୁହାଯାଏ। ଏ ଏକ୍ଜାମରେ ଆସିଛି, ତେଣୁ ଏକୁ ମନେ ରଖିବେ। ବର୍ତ୍ତମାନ ଗୋଟେ କଥା ଜାଣିବା, ଏ ଯେଉଁ କ୍ୟାବିନେଟ୍ କମିଟି ସହିତ ଆଉ ଗୋଟେ କଥା ଅଛି, ଗ୍ରୁପ୍ ଅଫ୍ ମିନିଷ୍ଟର୍ସ ବା ଗମ୍ ବୋଲି କହନ୍ତି। ଗ୍ରୁପ୍ ଅଫ୍ ମିନିଷ୍ଟର ବା ଗମ୍ ବୋଲି କୁହନ୍ତି, ଯେଉଁଟାକି ଡିଫରେଣ୍ଟ ଇସ୍ୟୁ, ସବଜେକ୍ଟସ୍ ବା କିଛି ଡିସିସନ୍ ନେବାରେ ସହାୟକ ହୁଏ। ମାନେ ଆପଣ ଜାଣନ୍ତୁ, ଗ୍ରୁପ୍ ଅଫ୍ ମିନିଷ୍ଟର୍ସ ଯେଉଁଟା କ୍ୟାବିନେଟ୍ କମିଟି ସହିତ ଟିକେ ରହିକିରି ତାଙ୍କୁ କୋଅପରେଟ୍ କରେ। ଆଉ କିଛି ଗ୍ରୁପ୍ ଅଫ୍ ମିନିଷ୍ଟର୍ସ ଯେଉଁ ଅଛନ୍ତି, ସେଇଟା କ'ଣ ହେବ, ଡିସିସନ୍ ଯେଉଁ ନେବ କ୍ୟାବିନେଟ୍, ସେଥିରେ କିଛି ରେକମେଣ୍ଡେସନ୍ ବି ଦିଅନ୍ତି। ଇଏ ଥିଲା ଆପଣଙ୍କର କ୍ୟାବିନେଟ୍ କମିଟିଜ୍ ବିଷୟରେ। ମୁଁ ଭାବୁଛି ଆପଣ ଆରାମସେ ବୁଝିପାରିଲେ। ବହୁତ ଛୋଟିଆ ଟପିକ୍ଟା, ତେଣୁ ଏକୁ ରିଭାଇଜ୍ କରିଦେବେ। କିଛି ବି ଯଦି ଡାଉଟ୍ ଥାଏ, ଆପଣ ମୋତେ କମେଣ୍ଟ ବକ୍ସରେ ଲେଖିପାରିବେ। Wish you happy learning. Thank you very much.